ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ହେଉଛି ଅରୂପ। ତ ଇଏ ହେଉଛି ମୋର ପ୍ରଥମ ବ୍ଲଗ୍, ଏଇ ଚ୍ୟାନେଲ୍ର ପ୍ରଥମ ବ୍ଲଗ୍। ତ ମୁଁ ଏବେ ଅଛି ଚେନ୍ନାଇରେ। ଆକ୍ଚୁଆଲି ମୋ ଘର ଓଡ଼ିଶା, ଜଳେଶ୍ୱର। ତ ମୁଁ ଏବେ ଅଛି ଚେନ୍ନାଇରେ, ଏଇଠି କାମ କରେ, ଏଇ କମ୍ପାନୀରେ ଚେନ୍ନାଇରେ କାମ କରେ। ଆକ୍ଚୁଆଲି ଏଠି ଚେନ୍ନାଇ ନୁହେଁ, ପ୍ରପର୍ ତାମିଲନାଡ଼ୁ, ତାମିଲନାଡ଼ୁରେ ହିଁ କାମ କରେ। ତ ଦେଖିପାରୁଥିବେ ଆପଣମାନେ, ଏବେ ମୁଁ ରେଡ଼ି ଅଛି, ମାନେ କିଛି ତ ଗୋଟେ ହେବ କି ଗୋଟେ କିଛି ଯିବାର ଅଛି, ଯାହା ଗୋଟେ କିଛି କରିବାର ଅଛି। ଆଉ ଆମେ ଏବେ ଯିବୁ, ଗୋଟେ ଇଏ ଅଛି, ଜାଗା ଅଛି, ଗୋଟେ ପ୍ଲେସ୍ ଅଛି କଞ୍ଚିପୁରମ୍। ତ ସେଠି ଗୋଟେ କିଛି କାମ ଅଛି, ଯିବାର ଅଛି ସେଠି। ଆଉ ଯାଇ କମ୍ପାନୀ ଯାହା କହିବା, କମ୍ପାନୀ ଦେଇଥିବା ଘର। ଆଉ ଇଏ ଦେଖିପାରୁଥିବେ, ତାପରେ ରହି ଭିଡ଼ିଓ କରୁଛି। ତ ଯାଇକି ଆଗକୁ ଦେଖିବା। ଇଏ ଦେଖିପାରୁଥିବେ, ଇଏ ତ ଆକ୍ଚୁଆଲି ହାଇୱେଟା। ତ ଏଇଠି ହାଇୱେ ପାଖରେ କି ଆମର ଇଏଟା ହଷ୍ଟେଲଟି ଅଛି। ତ ଏଇଟା ତାରି ଉପରେ ମୁଁ ଭିଡ଼ିଓ କରୁଛି। ଏବେ ଆମେ ବାହାରି ପଡ଼ିଲୁ କଞ୍ଚିପୁରମ୍ ପାଇଁ। ତ ଇଏ ହେଉଛି ମୋ ସାଙ୍ଗ, ଦେଖିପାରୁଥିବେ ଆପଣ। ଇଏ ବି ଆମ ସାଙ୍ଗେ କାମ କରେ କମ୍ପାନୀ। ଏଇଟା କମ୍ପାନୀ ଦେଇଥିବା ରୁମ୍, ତିନିତାଲା ବିଲ୍ଡିଂଟା। ଠିକ୍ ଅଛି, ମୁଁ ଆଗକୁ ଯାଇ ଦେଖୁଛି ଆପଣ। ଇଏ ଦେଖିପାରୁଥିବେ, ଏଇଟା ହେଉଛି ଆମରି କମ୍ପାନୀରେ ଥିବା SLM। ୟା ନାମ ହେଉଛି SLM। ଗାଡ଼ିରେ ଲୋଡ଼ ହେଇକି ଯାଉଛି। ମୁଁ ଏବେ ପହଞ୍ଚିଗଲି କୃଷି ବସ୍ ଷ୍ଟାଣ୍ଡ। ଏ ଦେଖିପାରୁଥିବେ ପଛରେ, ଇଏ ହେଉଛି ବସ୍ ଷ୍ଟାଣ୍ଡ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ତ ଏଇଠି ଆମେ ବସ୍ ଧରିବା ପାଇଁ ଅପେକ୍ଷା କରୁଛୁ ଦୁଇ ସାଙ୍ଗ। ଦେଖିପାରୁଥିବେ, ଏବେ ଦେଖିପାରୁଥିବେ, ମୁଁ କହିଥିଲି କ'ଣ ହେଲା କ'ଣ, ବସ୍ ମିଳିଲାନି, ବହୁତ ପର୍ଯ୍ୟନ୍ତ ଅପେକ୍ଷା କଲେ। ଏବେ ଟେମ୍ପୋରେ ଯିବା ପାଇଁ ପଡ଼ୁଛି। ଏମାନଙ୍କୁ ଓଡ଼ିଆ କଥା କିଛି ଶୁଣାଯାଏନି, ଦେଖିପାରୁଥିବେ, ହିନ୍ଦୀ ବି ଆସେ ନାହିଁ। ଯାହା ଯେମିତି ମଜା କଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଗକୁ ଯାଇ ଦେଖୁଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ବସ୍ ଷ୍ଟାଣ୍ଡର ସାମ୍ନାଟା। ଏ ଯେଉଁ ବୋର୍ଡ଼ ରହିଛି, ଦେଖିପାରୁଥିବେ, ଇଏ ହେଉଛି ବସ୍ ଷ୍ଟାଣ୍ଡ ବସିବା ପାଇଁ ଜାଗା। ତ ଏଇଠି ଆମେ ଅଛୁ। ଆଉ ଇଏ ଦେଖନ୍ତୁ, ଇଏ ଦେଖିପାରୁଥିବେ, କିଛି ହେଉଛି, ମୁଁ କିଛି ଜାଣିପାରୁନି। ଗାଡ଼ି ପରେ ଗାଡ଼ି ଚାଲୁଛି। ଆମେ ଖାଇସାରି ବାହାରି ସାରିଛୁ ବସ୍ ଷ୍ଟାଣ୍ଡ, କଞ୍ଚିପୁରମ୍ ବସ୍ ଷ୍ଟାଣ୍ଡ। ଇଏ ଦେଖିପାରୁଥିବେ ଆମ ଦାଦା, ତାଙ୍କ ଚଷମା ଲାଗିଗଲା। ତାର କିସ କରନ୍ କମ୍ପାନୀ କହିବନି, ବାକି ଚଷମା ଲାଗିଯାଇଛି। ହଁ, ଭଲ ଲାଗୁଥିଲା, ଆହୁରି ହ୍ୟାଣ୍ଡସମ୍ ଦେଖାଯାଉଥିଲା ଆଗରୁ ଯେମିତି ଦେଖାଯାଉଥିଲା, ଏବେ ତାହିଁରେ ହ୍ୟାଣ୍ଡସମ୍ ଦେଖିପାରୁଥିବେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଆମେ ଦେଖିପାରୁଥିବେ, ଏ ହେଉଛି କଞ୍ଚିପୁରମ୍ ବସ୍ ଷ୍ଟାଣ୍ଡ।
ଧତରା ବସ୍ ଏସବୁ।
ଏସବୁ ଧତରା, ଏ ଅବସ୍ଥା ସିରିୟସ୍ ହେଇଗଲାଣି ବସ୍ ଗାଡ଼ି, ତଥାପି ଚଲୁଛନ୍ତି, ଛାଡ଼ୁନାହାନ୍ତି।
ପଇସା ନେଇଛନ୍ତି।
ଆମେ ଚାଲୁଛୁ। ବାକି ଇଆଡ଼େ ବହୁତ ଗରମ, ତାମିଲନାଡ଼ୁ ଷ୍ଟେଟ୍ରେ ବହୁତ ଗରମ ବହୁତ। ୟାଙ୍କର ଦୁଇଟା ହିଁ ସିଜନ୍ ଅଛି, ଗୋଟେ ହେଉଛି ଖରା ଆଉ ଗୋଟେ ହିଁ ବର୍ଷା। ବର୍ଷା ତ ହୁଏ ନାହିଁ କହିତେ ଗଲେ, ବାକି ଖାଲି ଗରମଟା ପ୍ରବଳ, ପ୍ରତିଦିନ ଗରମ ହୁଏ।
ଗରମର
ଝାଳ। ଆଉ ଏମାନେ ଯଦି ଓଡ଼ିଶା ଯିବେ, ମାତ୍ର ଶୀତ ଦିନରେ 2 ଦିନ 3 ଦିନରେ ଘୁରି ପଳେଇବେ ନା କି ଦାଦା?
ବହୁତ ବାହାରକୁ ହିଁ ଯାଇବେନି।
ବହୁତ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ, ମୁଁ ଦେଖାଉଛି ଆପଣଙ୍କୁ ଘୁରେଇକି।
ତାଙ୍କ
ଇଏ ଦେଖିପାରୁଥିବେ, ଇଏ ହେଉଛି ବସ୍ ଷ୍ଟାଣ୍ଡ କଞ୍ଚିପୁରମ୍। ଏଇଟା ହେଉଛି ମେନ୍ ବସ୍ ଷ୍ଟାଣ୍ଡ, ଏଇଠୁ ବସ୍ ସବୁ ଯାଏ। ୟାଙ୍କର ବହୁତ ବସ୍ ସୁବିଧା ଅଛି, ଟ୍ରେନ୍ଠୁ କହିବାକୁ ଗଲେ ବହୁତ ସୁବିଧା, ବସ୍ ସୁବିଧା।
ଦେଖିପାରୁଥିବେ, ଫୁଲ୍ ବୁଲେଇକି ଦେଖୁଛି ଆପଣଙ୍କୁ। କ୍ଷମା କରିବେ ଯଦି କ୍ୟାମେରା ଭଲ ଆସୁନି, ଜାଣିଥିବେ ନାର୍ଜୋ 50ର ଏତିକି କ୍ୟାମେରା। ଯାହା ଯେତିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖାଉଛି। ଏ ଦେଖିପାରୁଥିବେ, ପହଞ୍ଚିଗଲୁ। ଇଏ ଦେଖିପାରୁଥିବେ, ଇଏ ହେଉଛି ଗ୍ଲାସ୍, ମୋବାଇଲରେ ଗ୍ଲାସ୍ କରୁଥିବା ଦେଖିପାରୁଥିବେ।
ଆମେ ଏବେ ପହଞ୍ଚି କଞ୍ଚିପୁରମ୍ ବସ୍ ଷ୍ଟାଣ୍ଡ। ପୁରା ଫୁଲ୍ ଭ୍ୟୁ ଦେଖୁଛି ଆପଣଙ୍କୁ। କିଏ ଆସିଗଲେ ମୋ ଘରକୁ।
ହ୍ୟାଲୋ।
Ugh. Brother, ugh.
ଦେଖିପାରୁଥିବେ, ଇଏ ମାଉସୀମାନେ ଆସିକି ମୋ ପାଖରେ ପହଞ୍ଚି ଯାଇଥିଲେ। ଆମେ ଆସିକି ପହଞ୍ଚିଗଲୁ, ଏବେ ହଷ୍ଟେଲ ପାଖାପାଖି ପହଞ୍ଚିଗଲୁ। ଆମର ଯେଉଁ କମ୍ପାନୀର ଦେଇଥିବା ଘର, ନିବାସ ପାଖରେ ଯା ପହଞ୍ଚିଗଲୁ। ତା ପେଟ୍ରୋଲ ପମ୍ପଟା ଦେଖିପାରୁଥିବେ। ଇଏ ହେଉଛି ଚାଲିଛୁ ରାସ୍ତାରେ। ଠିକ୍ ଅଛି, ରୁମ୍ ଯାଇକି କଥା ହେଉଛି। ରୁମ୍ ଯାଇ କଥା ହେଉଛି। ବହୁତ ଗରମ, ଦେଖିପାରୁଥିବେ, ବହୁତ ଗରମ। ମୋ ଝାଳ ଫାଳ ଗୁଡ଼ିକ କଳା ପଡ଼ିଗଲାଣି। ତଥାପି ଆମେ ଚାଲିଛୁ, ସଂଘର୍ଷ କରି ଚାଲିଛୁ। ଆପଣମାନଙ୍କୁ ଯାହା ଯେତିକି ପାରିଛି ଦେଖେଇଛି। ହଉ, ଠିକ୍ ଅଛି, ରୁମ୍ ଯାଇକି ମୁଁ ଦେଖ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ହଷ୍ଟେଲ। ଏଇଟା ଯେଉଁ ଦେଖାଉଥିଲି, ଆମର କମ୍ପାନୀ ଦେଇଥିବା ନିବାସ ତିନି ତାଲାର। ଏଇଟା ଦେଖାଉଛି ଆପଣମାନଙ୍କୁ। ପହଞ୍ଚିଗଲେ ଆମେ। ଇଏ ଦେଖୁଛ ଭାଇ ଦୋସ୍ତ, ଆମେ ଯେଉଁଠି ଆସିଥିଲୁ ସେଇଠି ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଠିକ୍ ଅଛି, ମୁଁ ଏବେ ପହଞ୍ଚିଗଲି ରୁମ୍। ଇଏ ହେଉଛି ଆମ ରୁମ୍, ଦେଖିପାରୁଥିବେ। ଇଏ ହେଉଛି ଆମ ରୁମ୍। ହଉ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।